ଫ୍ରେଣ୍ଡସ୍, କାଳିଆ ଯୋଜନାର ପଞ୍ଚମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟ ଅଲରେଡ଼ି ଆସିସାରିଛି। ଯଦି ଆପଣ ଜଣେ ଚାଷୀ, ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି ଏବଂ କାଳିଆ ଯୋଜନା ଷ୍ଟାଟସ୍ରେ ଏଲିଜିବଲ୍ ଶୋ କରୁଛି, ଆପଣ ତୁରନ୍ତ ଯାଆନ୍ତୁ, ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣଙ୍କ ପଇସା ଆସିଛି ନାହିଁ। ଯଦି ଆପଣ ପଇସା ଆସିଥିବ, ତାହେଲେ ନିଶ୍ଚୟ ଆସି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଏଥର ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ପଇସା ଆସିବା ସହିତ କିଛି ଭୂମିହୀନ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିଛି। ଯେଉଁ ଭୂମିହୀନ ଚାଷୀମାନଙ୍କର ପେଣ୍ଡିଂ ଥିଲା, ସେମାନେ ଷ୍ଟାଟସ୍ରେ ଇନ୍ ଏଲିଜିବଲ୍ ଶୋ କରୁଥିଲା ଆଉ ସେମାନେ ଗ୍ରିଭାନ୍ସ ଦେଇଥିଲେ, ସେମାନେ ଗ୍ରିଭାନ୍ସକୁ କ୍ଲିୟର କରାଯାଇକରି ଗ୍ରିଭାନ୍ସ ପରେ ସେମାନଙ୍କର ଏଲିଜିବଲ୍ ଶୋ କରୁଥିଲା, ସେଇ ଭୂମିହୀନ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପଞ୍ଚମ କିସ୍ତି ଆସିଛି। ଯଦି ଆପଣମାନେ ଗ୍ରିଭାନ୍ସ ଦେଇଥିଲେ, ଆପଣଙ୍କର ଏଲିଜିବଲ୍ ଶୋ କରୁଥିଲା, ତାହେଲେ ଆପଣ ତୁରନ୍ତ ଯାଇକରି ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣ ପଇସା ଆସିଛି ନାହିଁ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣ ଜଣେ ଭୂମିହୀନ ଚାଷୀ, ଆପଣ 12,500 ଟଙ୍କା ପାଇସାରିଛନ୍ତି, ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। କେବେ ପଇସା ଆସିବ ଆପଣ ନେକ୍ସଟ ଭିଡ଼ିଓ କହିଦେବି, ଆପଣ ଜାଣିପାରିବେ। ତା ସହିତ ପୁରୀ ଡିଷ୍ଟ୍ରିକ୍ଟ ଚାଷୀମାନଙ୍କ ଆକାଉଣ୍ଟକୁ ଦୁଇଟା ଏକ୍ସଟ୍ରା ଟଙ୍କା ଆସିଛି, ଯାହାକି ସେମାନେ ଆକାଉଣ୍ଟକୁ 4,000 ଟଙ୍କା ପଠାଯାଇଛି। କାହିଁକି ନା ସେମାନଙ୍କୁ ଫୋର୍ଥ ଇନଷ୍ଟଲମେଣ୍ଟ ଦେଇନଥିଲା, ସେଇ ଟାଇମ୍ରେ ପିପିଲି ନିର୍ବାଚନ ଯାଇଥିଲା। ସେଥିପାଇଁ ଫୋର୍ଥ ଇନଷ୍ଟଲମେଣ୍ଟ ଏବଂ ଫାଇଭ୍ ଇନଷ୍ଟଲମେଣ୍ଟ ମିଶେଇକିରି ସେମାନଙ୍କୁ 4,000 ଟଙ୍କା ସେମାନେ ଆକାଉଣ୍ଟ ପଠାଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନାହାନ୍ତି, ତାହେଲେ ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣ ପଇସା ଆସିଛି ନାହିଁ। ଯଦି ଆପଣ ପଇସା ଆସିଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟରେ କମେଣ୍ଟସ୍ କରନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.